ସମସ୍ତଙ୍କୁ ନମସ୍କାର। ମୁଁ ଅଛି ଆଜି ଭୁବନେଶ୍ୱର ଉପକଣ୍ଠ ଯେଉଁ ସାଲିଆସାହିର ଗଣଧାରଣା, ଯାହାକି 5 ବର୍ଷ ହେଲା ଚାଲିଛି। ସେ ଧାରଣା ସ୍ଥଳରେ ଆଜି ସେ ଧାରଣାବାସୀ ପାଳୁଛନ୍ତି 79ତମ ସ୍ଵାଧୀନତା ଦିବସ। ଆସନ୍ତୁ ଦେଖିବା କେମିତି ପାଳୁଛନ୍ତି ସେମାନେ ସ୍ୱାଧୀନତା ଦିବସ, ଯାହାକି ସେମାନଙ୍କର ବାର୍ତ୍ତା ଦୀର୍ଘ 5 ବର୍ଷ ହେଲା ଏଟା ଧାରଣା କଲେଣି, ଯାହା ସମ୍ବିଧାନରେ ପ୍ରଣୀତ ଅଛି ଯେ ଯେଉଁମାନେ ଲଢ଼େଇ କରି ଆଜି ଏ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସେମାନଙ୍କ ପାଇଁ ଆଜି ସାହି ପାଇଁ ସେମାନେ ଲଢ଼େଇ କରି ଦୀର୍ଘ 5 ବର୍ଷ ହେଲା ଏ ସାଲିଆସାହି ରାସ୍ତାକୁ ବନ୍ଦ କରି ରଖିଛନ୍ତି ଏବଂ ନିଜର ଅଧିକାର ପାଇଁ, ନିଜର ଯେଉଁ ଜମି ପଟ୍ଟା ପାଇଁ ସେମାନେ ଲଢ଼େଇ ଚାଲି ରଖିଛନ୍ତି ଦୀର୍ଘ 5 ବର୍ଷ ହେଲା। ସେ ଧାରଣା ସ୍ଥଳରେ ଆଜି ପତାକା ଉତ୍ତୋଳନ କରୁଛନ୍ତି ନିଜର ଅଧିକାର ଏବଂ ସ୍ୱାଭିମାନ ଏବଂ ଭାରତୀୟ ଭାବରେ ସେମାନଙ୍କର ଅଧିକାର ପାଇବା ପାଇଁ। ଆସନ୍ତୁ ଦେଖିବା ସେ ଧାରଣାବାସୀ କେମିତି ପାଳୁଛନ୍ତି ସ୍ୱାଧୀନତା ଦିବସ।
ଇଂରେଜ ସରକାର ଆସିଥିଲା କେବଳ ଭାରତ ଲୁଟ୍ କରିବା ପାଇଁ ଏବଂ ଭାରତ ଲୁଟ୍ କରିବା ପାଇଁ ଯେତେବେଳେ ଆସିଲେ, ସେତେବେଳେ ଏ ଯନ୍ତ୍ରଣା, ଭାରତକୁ ଭଲ ପାଉଥିବା ଲୋକ, ଭାରତ ମାଟିରେ ଜନ୍ମ ହେଇଥିବା ଲୋକ, ସେ ୟା ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଥିରେ ପ୍ରଥମ ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ତେଣୁ ସେ ଷଡ଼ଯନ୍ତ୍ର କଲେ ଯେ କହିଲେ, ମହାତ୍ମା ଗାନ୍ଧୀ କହିଲେ, ତମେ ଯଦି ଏ ଆନ୍ଦୋଳନରେ ତମେ ସୁଭାଷ ବୋଷକୁ ଦୂରେଇ ନ ରଖିବ, ତାହେଲେ ଆନ୍ଦୋଳନ ତମେ କିଛି ନେତୃତ୍ୱ ନେଇପାରିବ ନାହିଁ କିମ୍ବା ତୁମ ନାଁ କିଛି ରହିବ ନାହିଁ। ତେଣୁ ସୁଭାଷ ବୋଷକୁ ଭାରତ ମାଟିରେ ପାଦ ରଖିବା ପାଇଁ ତମେ ନ ଆସିବା ପାଇଁ ଯୋଜନା କର ଏବଂ ତା ବିରୁଦ୍ଧରେ ତୁମକୁ କାର୍ଯ୍ୟକ୍ରମ ନେବାକୁ ପଡ଼ିବ। ମହାତ୍ମା ଗାନ୍ଧୀ ସେଇଠି ତାଙ୍କ ବିରୁଦ୍ଧରେ ଅନଶନ କଲେ, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଭାରତ ମାଟିରେ ପଶି ପାରିଲାନି। ତେବେ ସେତେବେଳେ ତା ଆଗରୁ କହୁଥିଲେ 1944 ମସିହାରେ ଯେ ତମେ ମୋତେ ଆଜାଦ ଦିଅ, ଖୁନ୍ ଦିଅ, ମୁଁ ତୁମକୁ ଆଜାଦ ଦେବି, ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କହୁଥିଲେ ସେଇ ସମୟରେ।
ଆଜି 79ତମ ସ୍ଵାଧୀନତା ଦିବସ ପାଳନ ହେଉଛି। ସେ ଅବସରରେ ଆଜି ସାଲିଆସାହି ଗଣଧାରଣାରେ ଆପଣ ଅଛନ୍ତି। ଏ ଧାରଣା କେତେଦିନ ହେଲା ଚାଲିଲାଣି ଆଉ କେମିତି ଏହାର ସ୍ଥିତି ଅଛି?
4 ବର୍ଷ ହେଲା ଆମେ ଧାରଣା ଏଇଠି ଆମେ ବର୍ତ୍ତମାନ ପତାକା ଉତ୍ତୋଳନ 4 ବର୍ଷ ହେଇଗଲା। ଏ ସ୍ୱାଧୀନତା ଦିବସ ମନାଉଛୁ। 79ତମ ସ୍ୱାଧୀନତା ଦିବସ ପୁରା ଭାରତବର୍ଷ ମନାଉଛି। ସେ ଭାରତବର୍ଷ ଭିତରେ ଆମର ସାଲିଆସାହି 4 ବର୍ଷ ହେଲା ସ୍ୱାଧୀନ, ନିଜର ସ୍ୱାଧୀନ ପାଇଁ ଆନ୍ଦୋଳନ ଆମେ କରୁଛୁ ଏଇଠି ସାଲିଆସାହି ତରଫରୁ। ଆମର ଯେଉଁ ବସ୍ତି ଉଠେଇବା ପାଇଁ ଗଭର୍ଣ୍ଣମେଣ୍ଟ ଆସିଥିଲା 2022 ମସିହାରେ, ସେବେଠୁ ଆମେ ଏଇଠି ଧାରଣାରେ ବସିଛୁ। ଆଉ ଆଗକୁ ଏ ଆନ୍ଦୋଳନ ଚାଲିବ, ଏ ପତାକା ଉତ୍ତୋଳନ ଏମିତି ଚାଲିଥିବ ଯେବେ ଯାଏ ସରକାର ଆମ କଥା ନ
ଏ ଯେଉଁ ଆନ୍ଦୋଳନ ଚାଲିଛି, ଆପଣଙ୍କର ମାଙ୍ଗ କ'ଣ ରହିଛି?
ଆମର ମାଙ୍ଗ ରହିଛି 600 ବର୍ଗ ଫୁଟ ଜମି, ଯେଉଁଟାକି ସବୁଠି ମିଳିଛି। ଆମର ଡୁମଡୁମା ହଉ, ଭରତପୁର ହଉ ବା ଜୋକଲେଣ୍ଡି ହଉ, ଶିଖରଚଣ୍ଡୀ ହଉ, ଯେମିତି ସମସ୍ତଙ୍କୁ ମିଳିଛି ସେମିତି ଆମକୁ ଜାଗା ଖଣ୍ଡେ
ବିଭିନ୍ନ ଭୁବନେଶ୍ୱର ବିଭିନ୍ନ ଜାଗାରେ ଏ ଧାରଣା ଆଜ୍ଞା କେତେ ଦିନ ଏମିତି ଚାଲିଥିବ?
ସେବେ ଯାଏ ଚାଲିଥିବ ଯେବେ ଯାଏ ଆମର ମାଙ୍ଗ ପୁରା ନ ହେଇଛି।
ଏଠି କେବଳ ଆଦିବାସୀ ଲୋକ ଅଛନ୍ତି ନା ପରମ୍ପରା ବନବାସୀ ଅଛନ୍ତି ନା କ'ଣ କ'ଣ ଲୋକ ଅଛନ୍ତି?
ପାରମ୍ପରିକ ଆଦିବାସୀ ବନବାସୀ ଲୋକ ଏଠି ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସିନା କମିବନି, ସେମାନେ ଅଛନ୍ତି। ତାପରେ ବିଭିନ୍ନ ଏରିଆର, ବିଭିନ୍ନ ଗାଁର, ବିଭିନ୍ନ ଜିଲ୍ଲାର ଲୋକ ଆସିକି ଏଠି ବସବାସ କରିକିନା ତାଙ୍କ ନିଜର ପେଟ ଚଳୁଛନ୍ତି।
ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କ ଦାବି ପୂରଣ ନାହିଁ, ସେଦିନ ପର୍ଯ୍ୟନ୍ତ ଏ ଧାରଣା ଚାଲିବ?
ଆଜ୍ଞା, ସେବେ ଯାଏ ଚାଲିବ।